ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟାର୍ଜନ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ମୁଁ ଅଛି ଆମ ବାଣପୁରରେ। ପଞ୍ଚୁଦୋଳ ସେଲିବ୍ରେସନ୍ ହୁଏ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଟାଇମ୍ରେ, ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଯେଉଁଟାକି ଆମର ପଞ୍ଚୁଦୋଳ ସେଲିବ୍ରେସନ୍ ହୁଏ। ତ ଆଜି ହେଉଛି ମେଳନ, ଯେଉଁଟାକି ଆମେ ପଲଟନ ପଡ଼ିଆ ଯିବା। ତ ଏଇ ରାସ୍ତାରେ ଆମେ ବାଣପୁର ମଝିରେ ଏଇ ରାସ୍ତାରେ। ତ ମୁଁ ଆପଣମାନଙ୍କୁ ନେଇକି ଯିବି ମେଳନ ପଡ଼ିଆ, ଯେଉଁଟାକି 82 ଠାକୁର ଏଇ ଜାଗାକୁ ଆସନ୍ତି। ତ ମାନେ ମେଳନ ହୁଏ। ତ କମ୍ ସେ କମ୍ ଆଜି ବି ମେଳନ, ତ ଆମେ ଗଲାବେଳକୁ ମେଳନ ସରିଯାଇଥିବ କି ନ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ଦେଖିବା ତ କ'ଣ ହେଉଛି ଆଗକୁ। ତ ଆପଣମାନେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଆଜି ଯେଉଁ ମୁଁ ବ୍ଲଗ୍ କରୁଛି ତ ସ୍ୟାମସଙ୍ଗ ଗ୍ୟାଲାକ୍ସି F54ରେ କରୁଛି, ଆଉ ତା ସହିତ ଗ୍ରେନର ମାଇକ୍ ୟୁଜ୍ କରୁଛି, ଯେଉଁଟାକି ଓପନ୍ ପବ୍ଲିକ୍ ପ୍ଲେସ୍ରେ ମୁଁ ବ୍ଲଗ୍ କରୁଛି। ତ ବ୍ୟାକଗ୍ରାଉଣ୍ଡ ନଏଜ୍ର ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ମୁଁ ମାଇକ୍ ୟୁଜ୍ କରୁଛି। ତ ଆପଣମାନେ ମୋତେ ଜଣାଇବେ ମୋ ବ୍ଲଗ୍ ମାଧ୍ୟମରେ ଦେଖିଲା ପରେ, ତ ମୋର ବ୍ୟାକଗ୍ରାଉଣ୍ଡ ନଏଜ୍ କେଉଁ ଟାଇପ୍ର ଅଛି, ଆଉ ତା ସହିତ କ୍ୟାମେରାର କ୍ଲାରିଟି କେମିତି ଅଛି, ତ ମୋତେ କମେଣ୍ଟସ୍ ମାଧ୍ୟମରେ। ବହୁତ ଦୂରରୁ ଯେଉଁଟାକି ଆମର ବହୁତ କିଛି ବ୍ୟବସାୟୀ ମାନେ ବି ଆସନ୍ତି, କୋଲକାତାରୁ ବି ଆସନ୍ତି, ବାହାରୁ ବି ଆସନ୍ତି ବ୍ୟବସାୟ କରିବା ପାଇଁ। ତ ଆପଣମାନେ, ମାଉସୀ, ଆପଣ କୋଉଠି ଆସିଛନ୍ତି? ବ୍ରହ୍ମପୁର ଆସିଛନ୍ତି। ତ ଆପଣ କେତେ ଦିନ ହେଲା ଆସିଲେଣି? 3 ଦିନ ଆସିଲେଣି। ମାଉସୀ, ମୁଁ ବ୍ଲଗିଂ କରୁଛି, ଆମର ଯେଉଁଟା ପଞ୍ଚୁଦୋଳ ପଡ଼ିଆ ଯେଉଁଟା ପ୍ରତିବର୍ଷ ପାଳନ କରାଯାଏ, ତ ଗୋଟେ ଡକୁମେଣ୍ଟାରୀ ବନଉଛି। ତ ବହୁତ ଲୋକ ଆସନ୍ତି, ବହୁତ ଜାଗାରୁ ବି ଆସନ୍ତି, ବହୁତ ବ୍ୟବସାୟୀ ମାନେ ବି ଆସନ୍ତି। ତ ସେମାନଙ୍କର ରହିବା ମାନେ ଖାଇବା ବ୍ୟବସ୍ଥା କୋଉ ଟାଇପ୍? ଆପଣ କେମିତି ଏଇଠି ରୁହନ୍ତି?
ନାଇଁ ବାବା, ରାନ୍ଧିକି ଖାଉଛୁ ଆମେ।
ଆପଣ ଏଇଠି ରାନ୍ଧିକି ଖାଆନ୍ତି?
ଖାଉଛୁ।
ମାନେ କି କ'ଣ, ମାନେ କେମିତି, ମାନେ ଏଇଠି ବାହାରେ ହିଁ ଶୁଅନ୍ତି?
ହଁ।
ଶୋଇବା କୋଉଠି ଶୁଅନ୍ତି?
ଏଇଟା ଶୋଉଛୁ।
ବାହାରେ ହିଁ ଶୁଅନ୍ତି।
ହଁ।
ତ ଦେଖନ୍ତୁ ଆପଣମାନେ, ମୁଁ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସୁଛନ୍ତି ତ ଏଇଭଳିଆ ଜିନିଷ ନିଅନ୍ତୁ, କାହିଁକିନା ଆପଣ ଯଦି ଜିନିଷ ନେବେ ଆପଣଙ୍କର ବି ତାଙ୍କୁ ସାହାଯ୍ୟ ହେବ, ମାଉସୀଙ୍କୁ ବି ଉପକୃତ ମିଳିବ ଯେ ତାଙ୍କର ବି କିଛି ଜିନିଷ ସେ ବାହାନାରେ ବିକ୍ରି ହେଇଯିବ। ଠିକ୍ ଅଛି ମାଉସୀ, thank you, thank you so much. ଠିକ୍ ଅଛି, ଆପଣମାନଙ୍କୁ ମୁଁ ଏବେ ନେଇକି ଯିବି ଆମର ଯେଉଁଟା ମେଳନ ପଡ଼ିଆ, ଯେଉଁଟା ପଲଟନ ପଡ଼ିଆ, ଯେଉଁଟା ଐତିହାସିକ ପଡ଼ିଆ, ତ ସେଇ ଜାଗାକୁ ଆମେ ଯିବା। ତ ଚାଲନ୍ତୁ ଯିବା ସେ ପଡ଼ିଆକୁ। ବହୁତ ସାରା ଗାଡ଼ି ବି ପୁରେଇ ଦିଅନ୍ତି, ଯାହାଫଳରେ ଭିଡ଼ ବି ହୁଏ, ଲୋକମାନଙ୍କୁ ବହୁତ ଅସୁବିଧା ବି ସମ୍ମୁଖୀନ କରିବାକୁ ପଡ଼େ। ଯଦି ଫେଷ୍ଟିଭାଲ ହେଉଛି, କୌଣସି ବି ଯଦି ପ୍ରୋଗ୍ରାମ ହେଉଛି, ତ ଆମର ପୋଲିସ ଡିପାର୍ଟମେଣ୍ଟ 24 ଘଣ୍ଟା ଆୱାରନେସ୍ ରହେ। ତ ଆପଣମାନେ ଦେଖିପାରୁଥିବେ, ତ କିଛି ସାର୍ ମାନେ ତାଙ୍କ ଡ୍ୟୁଟିରେ ଅଛନ୍ତି। ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଧନ୍ୟବାଦ। କାହିଁକିନା କାଲି ଯେତେବେଳେ ମୁଁ ଆସିଲି, ସାର୍ଙ୍କୁ କହିଲି, ସାର୍ ମୋତେ କିଛି ବ୍ଲଗିଂ କରୁଛି, ତ ଆପଣଙ୍କର କିଛି ବାଇଟ୍ ଦିଅନ୍ତୁ, କିଛି କହିବେ କିଛି ଲାଇନ୍। ତ ସେ ମୋତେ କହିଲେ ନାଇଁ, କ'ଣ କହିବି, ବାସ୍ ଲୋକମାନେ ଯଦି ଶୃଙ୍ଖଳିତ ଭାବରେ କମ୍ପ୍ଲିଟ୍ କରିବେ, ସେଇଟା ଆମ ପାଇଁ ବହୁତ ବଡ଼ କଥା ହେବ, ହଁ କି ନାହିଁ କହିଲେ ସାର୍? ଯେଉଁ ଟାଇମ୍ରେ ସାର୍ ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ ଏନ୍ଜୟ କରୁଛନ୍ତି, ପ୍ରତ୍ୟେକ ଲୋକମାନେ ପଞ୍ଚୁଦୋଳରେ ଏନ୍ଜୟମେଣ୍ଟ କରୁଛନ୍ତି, ବଟ୍ ପୋଲିସ ଡିପାର୍ଟମେଣ୍ଟ 24 ଘଣ୍ଟା ପୁରା ଡ୍ୟୁଟି କରେ। ବଟ୍ ଆମେ ପବ୍ଲିକ କ'ଣ କରୁ, କିଛି ଟିକେ କ'ଣ ହେଲା ପୋଲିସ ଡିପାର୍ଟମେଣ୍ଟକୁ ଆମେ ବ୍ଲେମ୍ କରିଦେଉ, ବଟ୍ ଆମେ ବ୍ୟାକ୍ ସାଇଡ଼୍ରେ କ'ଣ ଘଟେ ଆମେ କେବେ ଭାବିନଥାଉ। ବାସ୍ ଟିକେ କଥାରେ ଆମେ ପୋଲିସ ଡିପାର୍ଟମେଣ୍ଟକୁ ବ୍ଲେମ୍ କରିଦେଉ। ତ ମୁଁ ଏଇଟା କହିବି ସାର୍, ଯେହେତୁ ମୁଁ ଆପଣଙ୍କୁ ବି ଆପଣମାନଙ୍କର ଯୋଗଦାନ ବହୁତ ରହିଛି ସାର୍, ଯେହେତୁ କେତେ ଭିଡ଼ ଭିତରେ ଲକ୍ଷେ ଲୋକଙ୍କୁ 50 ଜଣ ପୋଲିସ ମାନେ ଡିପାର୍ଟମେଣ୍ଟ ପର୍ସନ ତ କଣ୍ଟ୍ରୋଲ କରୁଛନ୍ତି, ଏଇ ଜିନିଷଟା ମୋ ମତରେ ଲାଗୁନି ଜିନିଷ ଛୋଟ ଜିନିଷ ବୋଲି। ତ ଆପଣଙ୍କୁ sir thank you sir. କମ୍ ସେ କମ୍ ଦେଢ଼ ଘଣ୍ଟା ବ୍ଲଗିଂ କରିଥିଲି, ଯେଉଁଟାକି ଆୱାରନେସ୍ ଉପରେ ଆମ ଏରିଆରେ ଯେତେ ଦୋକାନ ବଜାର ଅଛି, ତ ସମସ୍ତଙ୍କୁ ଆୱାରନେସ୍ କରିଥିଲି ଯେ ଆପଣମାନେ ଡଷ୍ଟବିନ୍ ୟୁଜ୍ କରନ୍ତୁ, ସଫା ରଖନ୍ତୁ, ଏସବୁ ବହୁତ ବହୁତ ଗୁଡ଼ିଏ। ତ ମୋର ଗୋଟେ ମିଷ୍ଟେକ୍ ହେଇଗଲା କ'ଣ, ମୁଁ ଘରକୁ ଯେତେବେଳେ ଯାଇକି ଚେକ୍ କଲି, ତ ଏଡ଼ିଟ୍ କଲାବେଳେ ତ ଭିଡ଼ିଓର ମାନେ ସାଉଣ୍ଡ ହିଁ ନଥିଲା, କାହିଁକିନା ଯେଉଁଟା ମାଇକ୍ ମୁଁ ୟୁଜ୍ କରିଥିଲି ସେ ମାଇକ୍ର କନେକ୍ସନ୍ ରଙ୍ଗ ଥିଲା, ତ ଯାହାଫଳରେ ଠିକ୍ସେ ରେକର୍ଡ଼ ବି ହେଇପାରିନଥିଲା। ତ ମୋତେ ବହୁତ ଦୁଃଖ ବି ଲାଗିଲା, କାହିଁକିନା ମୁଁ ଠିକ୍ସେ ରେକର୍ଡ଼ କରିପାରିଲିନି ବୋଲି। ତ କାହିଁକିନା ବହୁତ ମେହନତ ହେଇଥିଲା, ଆମେ ଦୁଇ ଭାଇ ମେହନତ କରିଥିଲୁ। ଭାଇଙ୍କୁ ବି ଦେଖେଇ ଦିଅ ମଲ୍ଟି ଭାଇ, ଭାଇ ବ୍ୟାକ୍ କର, ବ୍ୟାକ୍ କ୍ୟାମେରା ତମ ଆଡ଼କୁ ଫୋକସ୍ କର। ତ ଦେଖନ୍ତୁ, ଆଜିର ଏଇ ବ୍ଲଗ୍ରେ ଆମେ ଦୁଇ ଜଣ ହିଁ ବ୍ଲଗିଂ କରୁଛୁ। ମାନେ ଆଗରୁ କ'ଣ ବ୍ଲଗ୍ କରୁଥିଲା, ତ ମୁଁ ଏକୁଟିଆ ହିଁ ବ୍ଲଗ୍ କରୁଥିଲି, ବଟ୍ ଆଜି ଆମର ମଲ୍ଟି ଭାଇ ଅଛନ୍ତି, ଆମେ ଦୁଇ ଜଣ ମିଶିକି ବ୍ଲଗ୍ କରୁଛୁ। ତ ଆପଣ ଆଗକୁ ଜାଣିଥିବେ, କାହିଁକିନା ଇଏ ବହୁତ ଟ୍ୟାଲେଣ୍ଟେଡ୍, ଆଉ ଆଙ୍କର ବିଷୟରେ ମୁଁ କ'ଣ ବି କହିବି। ତ ଆମେ ପାର୍କରେ ବି ମୁଁ ସୁଟ୍ କରିଥିଲି ଆଙ୍କ ବିଷୟରେ, ଯେଉଁଟାକି ଇଏ ଗୋଟେ ମାନେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀମାନଙ୍କର ଭଏସ୍ ବି ବାହାର କରିପାରନ୍ତି। ତ ଏଇଭଳିଆ ମଣିଷ, ଆଉ ମଣିଷ ହିସାବରେ ବହୁତ ସାଧା ସିଧା, ବହୁତ ଅନେଷ୍ଟଲି। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ପ୍ଲିଜ୍ ଏ ଭାଇଙ୍କୁ ସପୋର୍ଟ, ଆପଣଙ୍କ ଫ୍ରେଣ୍ଡ ସର୍କଲକୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର। ପଡ଼ିଆର ବ୍ୟାକ୍ ସାଇଡ଼୍ରେ, ପଡ଼ିଆର ସାଇଡ଼୍ରେ, ଏପଟ ସାଇଡ଼୍ ଆଉ ଆରପଟ ସାଇଡ଼୍, ଏପଟ ସାଇଡ଼୍ରେ କ'ଣ ହୁଏ, କିଛି ଖାଇବା ଜିନିଷ, ଯେଉଁଟାକି ଆମର କିଛି ଷ୍ଟେସନାରୀ ଆଇଟମ୍ ସେ ଜାଗାରେ ପଡ଼ିଛି, ଆଉ ତାର ଆରପଟ ସାଇଡ଼୍ରେ ଯେଉଁଟାକି ରାମଦୋଳି ପଡ଼ିଛି। ତ ମୁଁ ଆପଣମାନଙ୍କୁ ନେଇକି ଯିବି ସେ ଜାଗାକୁ। ତ ଫାଷ୍ଟ ଆମେ ପଡ଼ିଆକୁ ଯିବା, ଯେଉଁଠି ଆମର ମେଳନ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ପଲଟନ ପଡ଼ିଆ, ଯେଉଁଟା ଐତିହାସିକ ପଡ଼ିଆ, ଯେଉଁଟା ମେଳନ ପଡ଼ିଆ, ତ ସେଇ ଜାଗାରେ ଆମେ ପହଞ୍ଚି ଗଲି। ପାରୁଥିବେ ଲୋକମାନଙ୍କର ଗହଳି କେତେ, ମାନେ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ। ତ ୟାର ଏଇ ଗହଳି ଭିତରେ ୟାର ଜଣା ବି ପଡ଼େନି, ଏତେ ଧୂଳି ଉଡ଼େ। ତ ସେଥିପାଇଁ ଆପଣମାନେ ନୋଜ୍ ମାସ୍କ ୟୁଜ୍ କରନ୍ତୁ। ଭାଇ, ମେଳନ କେତେବେଳେ ଷ୍ଟାର୍ଟ ହେଲା? ଅଧଘଣ୍ଟା।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ପେଡ଼ି ତାକୁ ନ ଦେଖିଲେ ଉଠିଯିବ ଆମ ନେଳି ନେତ୍ର। ସିଏ ମୋ ଜଗନ୍ନାଥ।
ଅନ୍ ଅଛି ତ? ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ଭିଡ଼, ମାନେ ଯଦି ଏଇ ଭିଡ଼ ଭିତରେ ଯଦି କୌଣସି ଲୋକ ଯଦି ପଶିବ ତ ୟାର ଦଳ ଚକଟା ହେବାର ବି ପୁରା ଚାନ୍ସେସ୍ ଥାଏ। ତ ସେଥିପାଇଁ କାହିଁକିନା ଆମର ଯୋଉ 82 ଠାକୁର ଆସନ୍ତି ଏଇ ଜାଗାରେ, ତ ଏଇଠି ମେଳନ ହୁଏ। ମେଳନ ମାନେ କ'ଣ? 82 ଠାକୁରମାନଙ୍କର ମେଳନ ହୁଏ, ଯୋଉଟାକି ଆମର ମାନେ ଚକା ଡୋଳା ଦେବଙ୍କ ନିମନ୍ତ୍ରଣରେ ଆମର ଯୋଉଟା ପଞ୍ଚୁଦୋଳ ହୁଏ, ଯୋଉଟାକି ଆମର ପୂର୍ବପୁରୁଷମାନେ କହନ୍ତି। କାହିଁକିନା ମୋର ତ ଏତେ ଆଇଡ଼ିଆ ନାହିଁ, ତ ମୁଁ ଆପଣମାନଙ୍କୁ ଆଉ କେବେ ମୋର ଇଏରେ ଆପଣମାନଙ୍କୁ ଜଣେଇବି। ତ ଆମର ରହିବ ଟପିକ୍ ରହିବ କ'ଣ, ଆମେ ପଞ୍ଚୁଦୋଳ କାହିଁକି ସେଲିବ୍ରେସନ କରୁଛେ, ପଞ୍ଚୁଦୋଳ ଆମର ସେଲିବ୍ରେସନ କେବେ ହେଇଥିଲା, ମାନେ କେବେ ଆମର ହେଇଥିଲା, ଷ୍ଟାର୍ଟ ହେଇଥିଲା, ସେଇଟାକୁ ମୁଁ ମୋର ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କାହିଁକିନା ମୁଁ ବି ବ୍ଲଗିଂ କରୁଛି, ବହୁତ ରିସ୍କରେ ବ୍ଲଗ କରୁଛି, କୋଉ ଟାଇମରେ ମୁଁ ଚକଟା ଫକଟା ହେଇଯିବ ମୁଁ ବି ଜାଣିନି। ତ ଆପଣମାନେ ଦେଖି ଚାହିଁକି ଯିବା ଆସିବା କରିବେ, ମୁଭମେଣ୍ଟ କଲାବେଳେ ଦେଖି ଚାହିଁକି ମୁଭମେଣ୍ଟ କରିବେ। ଥିଲା ଯୋଉଟାକି କାଲି ରାତି 4ଟାରୁ 2ଟାରୁ ଷ୍ଟାର୍ଟ ହେଇଥିଲା, କମସେ କମ ସକାଳ 6:30 ଯାଏଁ ଏଇ ଜାଗାରେ ବାଣ ଫୁଟା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, କାହିଁକିନା ତା ଚାରିପଟେ ବ୍ୟାରିକେଡ୍ ବି କରାହେଇଛି କୌଣସି ଲୋକ ନ ପଶିବା ପାଇଁ, କାହିଁକିନା ଯେହେତୁ ବାଣ ଫାଣ କା ଉପରେ ପଡ଼ିବାର ବି ଚାନ୍ସେସ୍ ଥାଏ, ତ ସେଥିପାଇଁ ଭିଡ଼, କାରଣ ଏ ଭିଡ଼ରେ ବ୍ଲଗିଂ କରିବା ବି ବହୁତ ରିସ୍କ ଥାଏ। ତ ଆମେ ବ୍ଲଗିଂ କଲାବେଳେ କୋଉ ଟାଇମରେ ଯଦି କିଏ ଆସିକି ବ୍ୟାକ୍ ସାଇଡ୍ରେ ମାରିବ, ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାହିଁକିନା ଦେଖନ୍ତୁ ଏଇ ଟାଇପ୍ର ସବୁ ରିସ୍କ ଥାଏ, ତ ଆପଣମାନେ ଦେଖିପାରୁଥିବେ। ତ ୟାର କାହିଁକିନା ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଏଇଭଳିଆ ଜାଗାକୁ ଆସୁଛନ୍ତି ତ କମସେ କମ ନୋଜ୍ ମାସ୍କ ୟୁଜ୍ କରନ୍ତୁ, ନୋଜ୍ ମାସ୍କ ୟୁଜ୍ କରନ୍ତୁ, କାହିଁକିନା ବହୁତ ସାରା ଡଷ୍ଟ ବି ବୁଲୁଥାଏ, ମାନେ ଉଡ଼ୁଥାଏ, ଯୋଉଟାକି ଆମ ଆଖିରେ ବି ଦେଖାଯାଏନି, ବହୁତ ଟାଇପ୍ର ଡଷ୍ଟ। ତ ଆପଣମାନେ ଚେଷ୍ଟା କରନ୍ତୁ ନୋଜ୍ ମାସ୍କ ୟୁଜ୍ କରିବା ପାଇଁ। तो कभी कभी प्राउड फील भी कर दिया करो, ब्लॉगिंग जो कर रहा है वही मैं बोलना चाहता हूँ आप लोगों को। ଏଇଠି ହଜାର ହଜାର ଲୋକମାନଙ୍କ ଭିଡ଼ ରହିଛି। ତ ଆମେ ଆସିଛୁ କ'ଣ ପାଇଁ? ପଞ୍ଚୁଦୋଳ ଦେଖିବା ପାଇଁ। ତ ଆମେ କିଛି ପବ୍ଲିକକୁ ପଚାରିବା ଆମର ପଞ୍ଚୁଦୋଳ କାହିଁକି ସେଲିବ୍ରେସନ କରାଯାଏ, ପଞ୍ଚୁଦୋଳ ସେଲିବ୍ରେସନର ମହତ୍ଵ କ'ଣ, ତ ଆମେ କିଛି ଲୋକଙ୍କୁ ପଚାରିବା ଯୋଉଟାକି ପ୍ରତିବର୍ଷ ଏଇଟା ଚାଲିଛି, ଏ ପରମ୍ପରା ଚାଲିଛି। ତ ଚାଲନ୍ତୁ ଆମେ ପବ୍ଲିକକୁ ଯିବା ପଚାରିବା। ଜାଣିବାକୁ ଚାହିଁବା, ତ ଆମର ପ୍ରତିବର୍ଷ ଯୋଉ ପଞ୍ଚୁଦୋଳ ସେଲିବ୍ରେସନ କରାଯାଏ, ତ ଏତେ ଏତେ ଲୋକମାନଙ୍କର ଗହଳି ଥାଏ, ତ ଆମେ ଫାଷ୍ଟ ଜାଣିବା ଦରକାର ନା ପଞ୍ଚୁଦୋଳ ଆମର କାହିଁକି ହୁଏ, କାହିଁକି ସେଲିବ୍ରେସନ କରାଯାଏ, କିଛି ତ ଇତିହାସ ଥିବ। ତ ଆମେ ସେ ଭାଇମାନଙ୍କୁ ପଚାରିବା, ଭାଇ ଆମର ପଞ୍ଚୁଦୋଳ ଯୋଉ ସେଲିବ୍ରେସନ ହେଉଛି ତାର କ'ଣ କାରଣ, ମାନେ କେବେ ହେଇଛି?
ଏଇଟା ତ ଆମେ ଜାଣିଛୁ, ଏଇଟା ପୂର୍ବରୁ ସେମିତି ଚାଲି ଆସୁଛି, ପୂର୍ବରୁ ସେମିତି ଚାଲି ଆସୁଛି। ବହୁତ ଖୁସି ଲାଗୁଛି, ବର୍ଷକୁ ଗୋଟେ ଥର ହୁଏ, ବହୁତ ଖୁସି ଲାଗୁଛି। ସେଲିବ୍ରେସନ୍ ହେଉଛି, ଆମେ ବି ବାହାରେ ରହିଲେ ବି ବର୍ଷକୁ ଗୋଟେ ଥର ଏଇଠି ଆସୁ, ଦେଖୁ, ବୁଲାବୁଲି ହେଉଛି, ରାମଦୋଳି ସବୁ ଦୋଳି ଫୋଳି ପଡ଼ିଛି, ଭଲ ଲାଗେ ବହୁତ।
ତ ୟାର ସେଇଟା ଠିକ ଅଛି, ଆପଣମାନେ ଖୁସି ଅଛନ୍ତି, ବହୁତ ଖୁସି ଅଛି, ବଟ୍ ମୁଁ ଜାଣିବାକୁ ଚାହୁଁଛି ଆମର ଯୋଉ ପଞ୍ଚୁଦୋଳ ସେଲିବ୍ରେସନ କରାଯାଉଛି କୋଉ କାରଣ?
ମୁଁ ଜାଣିବା ଭିତରେ।
ଠିକ ଅଛି ଭାଇ, ଆପଣ ଟାଇମ୍ ଦେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ପୂର୍ବପୁରୁଷ।
ତ ଏଇ କୋଶ୍ଚିନ୍ ଆନ୍ସର ମୋତେ ଆଉ କୋଉ ମିଳିଯିବ, ତ ମୁଁ ଚେଷ୍ଟା କରିବି, ତ କୋଉମାନେ ଜାଣିଥିବେ ତ ସେମାନଙ୍କୁ ଆମେ ପଚାରିବା। ଠିକ ଅଛି ଭାଇ। ଭାଇ ତମେ ଜାଣିଛ?
ନା, ମୁଁ ଜାଣିଛି ବୋଲେ ଆକ୍ଚୁଆଲି ଆମେ ପୂର୍ବପୁରୁଷ ଯାହା ଶୁଣି ଶୁଣି ଆସୁଛୁ, ସବୁ ଦେବାଦେବୀ ଆମ ବାଣପୁରରୁ ଐତିହାସରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଡକା ହେଇକି ଏଠି ଏକତ୍ରିତ ହେଇକି ସମସ୍ତଙ୍କ ଗୋଟେ ମିଳନ ସମାରୋହ ହୁଏ, ସେଥିପାଇଁ ମହୋତ୍ସବ କରାହୁଏ। ସେଇଟା ମୁଁ ଜାଣିଛି ଆମ ଆଇଡ଼ିଆରେ।
ମାନେ ଏଇଟା ହଉଛି କ'ଣ ତ ପଞ୍ଚୁଦୋଳ ଇଏ ତ ଗୋଟେ ସେଲିବ୍ରେଟ ମାନେ ହୁଏ, ତା କାରଣ ତ ଅଲଗା, ବଟ୍ ଏଇ ଉତ୍ସବରେ କ'ଣ ପ୍ରତି ରିଲେସନ ବି ମଜବୁତ ରହେ, ସମସ୍ତେ ନିଜ ନିଜ ଇଏରେ ଦେଖା ହୁଅନ୍ତି, ଯୋଉ ଇଏ ରିଲେସନ ବ୍ୟସ୍ତ ଥିଲେ ମଧ୍ୟ ଗାଁରେ ଯଦି କିଏ ଯଦି କାମ କରୁଥାଏ ବାହାରେ, ତ ସେମାନେ ଏଇ ଟାଇମରେ ଆସିକି ଇଏ ରୁହନ୍ତି, ମିଶନ୍ତି,
ହଁ, ସମସ୍ତେ ଯିଏ କୁଆଡ଼େ ଥିବେ କୋଉ ଟାଇମ୍ରେ ସମସ୍ତେ ଏଇ ଟାଇମ୍ରେ ସମସ୍ତେ ଆସନ୍ତି। ନିହାତି ନିହାତି ସମସ୍ତେ ଏକତ୍ରିତ ଦେଖା ହେବେ, ଏଇଟା ଗୋଟେ ମଜା।
ମଜା ଗୋଟେ
ସମସ୍ତେ ଦେଖା ହେବେ, ଆମେ ସମସ୍ତେ ବୁଲିବା, ମଜା କରିବା, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା, ଯୋଉଟାକି ଆମ ବାଣପୁର ଐତିହାସରେ ଅଛନ୍ତି ମା ଭଗବତୀ ପ୍ରତିଷ୍ଠା ଦେବୀ, ତାଙ୍କ ଯୋଗୁଁ ସବୁ ଜିନିଷ ହେଉଛି।
ଠାକୁରଙ୍କୁ ଦେଖିବା। ଓକେ,
ଆମର ମେନ୍ ହେଲେ ଚକା ଠାକୁର, ତାଙ୍କ ଯୋଗୁଁ ହିଁ ଆଜିକା ଡେଟ୍ରେ ପଞ୍ଚୁଦୋଳ ଆରମ୍ଭ ହେଇଛି, ଚକା ଠାକୁର ଯୋଗୁଁ।
କାହିଁକିନା ଭାଇ
ଚକା ଠାକୁର
ଯୋଉଟାକି ଆମର ଆର ସର୍ବଶ୍ରେଷ୍ଠ ହଉଛି ମା ଭଗବତୀ, ତ ମା ଭଗବତୀ ଯୋଉ ଏତେ ବର୍ଷ ହେଲା ଚାଲୁଛି କିଛି।
ମା ଭଗବତୀ।
ମୁଁ ତ ସେ ବିଷୟରେ କିଛି ଜାଣିନି, ତ ଯାଇକି ବଡ଼ ଲୋକଙ୍କୁ ଟିକେ ପଚାରନ୍ତୁ।
Okay, thank you, thank you so much. କୋଉଠି ଆସିଛନ୍ତି?
ରଣପୁର।
ରଣପୁର ଆସିଛନ୍ତି। ତ ଆପଣ କେତେ ବର୍ଷ ହେଲା ଆସିଲେଣି ଏଇ ଜାଗାରେ?
ନା, ନୂଆ ଆସିଛି, ନୂଆ ଆସିଛି।
ଆଜ୍ଞା, ନୂଆ ଆସିଛନ୍ତି। ତ ପଞ୍ଚୁଦୋଳ ଆମର ଯୋଉ ସେଲିବ୍ରେସନ ହଉଛି ଜାଣିଛନ୍ତି କାହିଁକି ହୁଏ ଏଇ ଜାଗାଟା? ପଞ୍ଚୁଦୋଳଟା କାହିଁକି ହୁଏ ଜାଣିଛନ୍ତି?
ସେମିତି କିଛି ନାଇଁ, ସେମିତି କିଛି ନାହିଁ।
ଠିକ ଅଛି ଭାଇନା ଜାଣିନାହାନ୍ତି, ଠିକ ଅଛି ଭାଇନା, ମୁଁ ବି ଜାଣିନି, କାହିଁକିନା ମୁଁ ବି ଖୋଜୁଛି ଜାଣିବା ପାଇଁ, ତ ସେଥିପାଇଁ ଆଜ୍ଞା ଠିକ ଅଛି। ମାଉସୀ ଆପଣ କୋଉଠି ଆସିଛନ୍ତି?
ସାନହନ୍ତଡ଼ି, ସାନହନ୍ତଡ଼ି ଆସିଛି।
ଆଜ୍ଞା, ସାନହନ୍ତରୁ। ମାଉସୀ ଏଇଟା ଯୋଉ ପଞ୍ଚୁଦୋଳ ଯୋଉ ଚାଲିଛି ଆ ବିଷୟରେ କିଛି ଜାଣିଛନ୍ତି? କେତେ ବର୍ଷ ହେଲା ଚାଲିଛି ଏ ପରମ୍ପରା?
ବହୁ ବର୍ଷ ହେଲା। କାହିଁ ମୁଁ ତ ଆସିଛି ପାରିକୁ ଦୂରୁ।
ଆଜ୍ଞା।
ମୁଁ ଯାହା ମୁଁ ଆସିଲେ ତାହେଲେ 60 ବର୍ଷ ହେଲା ଆସିଲି, 60 ବର୍ଷ ହେଲା ଯାହା ଜାଣିଛି କହିବି।
ଆଜ୍ଞା।
ଆଉ ମୋ ଶାଶୁ ଶ୍ୱଶୁର ଅମଳରୁ ସେ ଚାଲିଛି। ମୁଁ ଆଉ ହଁ, ମୋ ଶାଶୁ ଶ୍ୱଶୁର ଅମଳରୁ।
ତା ପୂର୍ବରୁ ଚାଲିଛି। ତ ଆର କାହିଁକିନା ମାଉସୀ, ମୁଁ ଆର ହିଷ୍ଟ୍ରିଟା ଜାଣିବାକୁ ଚାହୁଁଛି।
ହଁ।
ଆର ହିଷ୍ଟ୍ରିଟା ମୁଁ ଜାଣିବାକୁ ଚାହୁଁଛି ଯେ ଆର କ'ଣ ଅଛି, ପରମ୍ପରା କ'ଣ ଅଛି। ତ କିଛି ତ ଥିବ ନା, ଷ୍ଟାର୍ଟିଂଟା ଯୋଉଟା ହେଇଛି ପଞ୍ଚୁଦୋଳ ଯୋଉଟା, ତ ତାର କାହିଁକି ହେଲା, ତ ତାର କିଛି କାରଣ ତ ଥିବ ନା, ତ ସେଇଟା ମୁଁ ପଚାରୁଥିଲି ଆପଣଙ୍କୁ।
ମାନେ ଦେଶର ସବୁ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ପାଇଁ ଏଟା ଏ କାମଟା ହଉଛି ଆଉ
ଆଜ୍ଞା। ତ ଆମର ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ପାଇଁ।
ଶାନ୍ତି ଶୃଙ୍ଖଳା ହଉ।
ଠିକ ଅଛି ମାଉସୀ, ଆପଣ ବି ବହୁତ ବଢ଼ିଆ ଆନ୍ସର ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇନା, ପଞ୍ଚୁଦୋଳ ଆମର ଯୋଉ ହଉଛି କିଛି ବିଷୟରେ କହିପାରିବେ କାହିଁକି ହଉଛି?
ଭଲ ପାଇଁ ହେଉଛି।
କାହିଁକିନା ଆମର ଏତେ ବର୍ଷ ହେଲା ପଞ୍ଚୁଦୋଳ ଚାଲୁଛି, ଆମେ ସମସ୍ତେ ଆସୁଛେ, ହଁ କି ନାଇଁ ଭାଇନା କହିଲେ?
ଆଜ୍ଞା ଆଜ୍ଞା, ହଁ
ଯେ ଆମର ଯୋଉ ପଞ୍ଚ, ଆପଣ ଖରାପ ଭାବନ୍ତୁନି, ଏଇଟା ହେଉଛି ମୋର ବ୍ଲଗିଂ ଚ୍ୟାନେଲ, ମୁଁ ବ୍ଲଗିଂ କରୁଛି। ଆମର ଗୋଟେ ଡକ୍ୟୁମେଣ୍ଟାରୀ ବନଉଛି, ବାଣପୁର ପଞ୍ଚୁଦୋଳ ଉପରେ ଗୋଟେ ବ୍ଲଗ ବନଉଛି।
ଆଜ୍ଞା।
ତ ମୁଁ ଏଇଟା ଜାଣିବାକୁ ଚାହୁଁଛି, ଏତେ ଏତେ ପବ୍ଲିକର ଭିଡ଼, ବଟ୍ ଆମେ ଜାଣିବା ଦରକାର ନା ପଞ୍ଚୁଦୋଳଟା କାହିଁକି ହଉଛି।
ପଞ୍ଚୁଦୋଳଟା ହେଉଛି କି ଆଗରୁ ପୂର୍ବପୁରୁଷରୁ ରହିଛି।
ଆଜ୍ଞା।
ଆମର ବାଣପୁର ଯେତେ ଯାକ ଏଇ ଏରିଆ, ଆମ ଭାଇମାନେ ସବୁ ଖୁସିରେ ଅଛନ୍ତି, କିନ୍ତୁ ପଞ୍ଚୁଦୋଳଟା ଖୁସି ଗୋଟେ ମନ ଗୋଟେ ଖୁସି ପାଇଁ।
ହଁ, ସେ ଖୁସି, କାହିଁକିନା ସମସ୍ତେ ନିଜ ନିଜର କାମରେ ଯାଆନ୍ତି, ଏ ପଞ୍ଚୁଦୋଳ ଟାଇମରେ ସମସ୍ତେ ଫେରନ୍ତି।
ହଁ, ଫେରନ୍ତି।
ତ ଏଇଟା ହଉଛି ଗୋଟେ କ'ଣ ଗେଟ୍ ଟୁଗେଦର, ଯୋଉଟା କି ଏକତା ମନୋବୃତ୍ତି ଏଇଟା ହୁଏ, ସେଇଟା ଠିକ ଅଛି।
ଗୋଟେ ବଡ଼ ଖୁସି, ଏକତା ମନ ଗୋଟିଏ, ସବୁ ଏକତା। ଆଜ୍ଞା,
ବଟ୍ କାହିଁକି ହଉଛି ତାର ହିଷ୍ଟ୍ରିଟା ମୁଁ ଜାଣିବାକୁ ଚାହୁଁଛି।
କାହିଁକି ହେଉଛି ଆଗରୁ ଆଜ୍ଞା ତ ଅଛି, ଆମର ପୂର୍ବପୁରୁଷ ରହିଛି।
ପୂର୍ବପୁରୁଷ ପରମ୍ପରା ଅଛି, ପୁରୁଣା ଲୋକଙ୍କୁ ପଚାରିଲେ ଜଣା ପଡ଼ିବ ଯୋଉଟା ଅଧିକ।
ଆଉ ଆମର ଯେଉଁ ସମସ୍ତ ଭାଇ ପଚାରିଲେ ଜଣାପଡ଼ିବ, ଟିକେ ପଚାରନ୍ତୁ ଟିକେ ଭଲ ଟିକେ।
ଓକେ, ତ ଠିକ କଥା, ଲାଇନ୍ କିଛି କହିପାରିବେ ସାର୍, ପଞ୍ଚୁଦୋଳ ଆମର କାହିଁକି ସେଲିବ୍ରେସନ କରାଯାଏ, ଦି ଲାଇନ୍ କହିପାରିବେ ସାର୍?
ଆଜ୍ଞା ଆଜ୍ଞା।
ଆପଣଙ୍କର ପରିଚୟଟା ଦେବେ?
ଜଗନ୍ନାଥ ଦାସ, ବରଡ଼ି, ମାନପୁର ବ୍ଲକ।
ଆଜ୍ଞା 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 ଆଜ୍ଞା
ତେଣୁକରି ଆମର ଚିଲିକା ନିର୍ବାଚନ ମଣ୍ଡଳୀର ପଞ୍ଚୁଦୋଳ କହିଲେ, ବାଣପୁର ପଞ୍ଚୁଦୋଳ କହିଲେ ଫେମସ୍ ଅଲ୍ ଓଡ଼ିଶାରେ।
ଆଜ୍ଞା। ଫେମସ୍। ଆଜ୍ଞା
ଆମର ଏଇ ଗୋଟିଏ ଦୁଇଟା ଦିନ ଥାଏ, ସବୁ ଠାକୁର ଏକାଠି ହୁଅନ୍ତି ଆଉ ସମସ୍ତେ ଆମ ବନ୍ଧୁ ବାନ୍ଧବ ସମସ୍ତେ ଆସନ୍ତି, ଏଇଟାକୁ ଗୋଟେ ଏନ୍ଜୟ କରନ୍ତି, ଭଲ ମନ୍ଦ କରି ଗୋଟେ ଗେଟ୍ ଟୁଗେଦର ହୁଅନ୍ତି, ଗୋଟେ ଖୁସି ଲାଗେ।
ଆଜ୍ଞା ଆଜ୍ଞା। ହଁ, ଗେଟ୍ ଟୁଗେଦର ହୁଅନ୍ତି। ଆଜ୍ଞା।
ଏଇ 2-3 ଦିନଟା ଆମକୁ ବହୁତ ଭଲ ଲାଗେ।
ହଁ, ଭଲ ଲାଗେ। ନାଇଁ ନାଇଁ ସାର୍, ଯୋଉଟା ଆପଣ କହିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଜାଣିବାକୁ ଚାହୁଁଛି ଆମର ଯୋଉ ଏଇ ଯୋଉ ଜିନିଷଟା ପରମ୍ପରାଟା ଷ୍ଟାର୍ଟିଂ ଯୋଉ ହେଇଛି, କ'ଣ କିଛି ତ ଥିବ ନା କାରଣ, ସେ କାରଣଟା ଜାଣିବାକୁ ଚାହୁଁଛି।
ପୂର୍ବପୁରୁଷରୁ ଯେଉଁମାନେ ଷ୍ଟାର୍ଟିଂ କରିଛନ୍ତି ତାହାର ତ କାରଣଟା ଆମେ ଜାଣିନୁ, ପଚାରିଲେ ଜଣାପଡ଼ିବ।
ଆଜ୍ଞା। ତ ପୁରୁଣା ଲୋକମାନଙ୍କୁ ପଚାରିଲେ ଜଣାପଡ଼ିବ, ଯେଉଁମାନେ ଅଧିକ ଏଜେଡ଼ ଅଛନ୍ତି।
ଆମର ଯେଉଁ ବୃଦ୍ଧ ଅଛନ୍ତି,
ତ ଆମେ ସାର୍ଙ୍କ ପାଖକୁ ଯିବା, ଯୋଉଟାକି ମୋ ଗହଣରେ ଆଉ ଜଣେ ସାର୍ ମୋତେ ମାନେ ନଜରରେ ଅଛନ୍ତି। ତ ସାର୍, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର କରୁଛି। ତ ସାର୍, ମୋ ଘର ହେଉଛି ବାଣପୁର। ତ ମୁଁ ସାର୍ ବ୍ଲଗିଂ କରୁଛି ଆୱାରନେସ୍ ଉପରେ, ଯୋଉଟାକି ପଞ୍ଚୁଦୋଳ ଉପରେ। ତ ଆମ ବାଣପୁର ଯୋଉଟା ଡକ୍ୟୁମେଣ୍ଟାରୀ ବନାଉଛି। ତ ସାର୍, ମୁଁ ଜାଣିବାକୁ ଚାହୁଁଛି, ତ ଆମର ପଞ୍ଚୁଦୋଳ ଯେଉଁ ସେଲିବ୍ରେସନ କରାଯାଉଛି, ପଞ୍ଚୁଦୋଳ ଯେଉଁ ଆମର ପ୍ରତିବର୍ଷ ପାଳନ କରାଯାଉଛି, ତାର କ'ଣ ଇତିହାସ କ'ଣ ଅଛି? ତ ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟଟା ମୁଁ ଜାଣିପାରେ?
ଆଜ୍ଞା ହଁ, ହେଉଛି କି ପ୍ରଥମେ ରଜା ଯେଉଁ କରିଥିଲେ ସେଇ ଅନୁସାରେ ବଙ୍ଗାଳ ରାଜା ଯେତେବେଳେ ଥିଲେ, ଏଇଟାକୁ କରିଥିଲେ ଚକା ଠାକୁରଙ୍କୁ।
ଆଜ୍ଞା ଆଜ୍ଞା
ଚକା ଠାକୁର କରିଥିଲେ, ଚକା ଠାକୁର ସମସ୍ତେ ଡକେଇବେ, ଡକେଇବା ପରେ ସେ ବସିବେ, ସିଏ ବସିବେ, ସମସ୍ତେ ବସିବେ।
ଆଜ୍ଞା। ହଁ ଆଜ୍ଞା। ହଁ, ମାନେ ତାହେଲେ ମୁଖ୍ୟ ତାହେଲେ ହେଉଛି ଆମର ଚକା ଠାକୁର।
ଯେ ଚକା ଠାକୁର।
ଚକା ଠାକୁର ତାଙ୍କ ନିମନ୍ତ୍ରଣ ନେଇ ପ୍ରତ୍ୟେକ ଗାଁର ଦେବାଦେବୀ ମାନେ ନିଜ ନିଜର ବିମାନରେ ସେମାନେ ଆସିକି ଅବସ୍ଥାନ କରନ୍ତି ଆମର ଏ ପଡ଼ିଆରେ, ପଲଟନ ପଡ଼ିଆରେ।
ହଁ, ଆସିବେ, ଆସିବେ। ହଁ, ପଡ଼ିଆ, ହଁ, ପଲଟଣ ପଡ଼ିଆରେ ସିଏ ରଜା କରିଦେଇଛନ୍ତି।
ଆଜ୍ଞା
ଚକା ଠାକୁର ସମସ୍ତେ ଡକେଇବେ, ସେ ମୂଳ ବସିବା ପରେ ତାର ଭଗବତୀ ବସିବେ, ବସିବେ, ଉମାମହେଶ୍ୱର ବସିବେ, ସମସ୍ତେ ଆସିକି ବସିବେ।
ଆଜ୍ଞା ଆଜ୍ଞା।
ଭେଟନାଥ ଆସିବେ, ଭେଟନାଥ ନ ଆସିଲେ ଆଗ ବହୁତ ଅସୁବିଧା ହୁଏ।
ହଁ, ଭେଟିନା ତ ତାଙ୍କର।
ହଁ, ଭେଟନାଥ ହେଲେ ପ୍ରସିଦ୍ଧ ଠାକୁର, ରଜା ମହାରାଜାଙ୍କର କରିଥିଲେ।
ଆଜ୍ଞା।
ହଁ, ହଁ, ବାସ୍।
ଯା ମଉସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଠିକ ଅଛି, ମଉସା ବି ତାଙ୍କର ମତ ଦେଲେ, ଯୋଉଟାକି ବହୁତ ବଢିଆ କଥା କହିଲେ, ଯୋଉଟାକି ଆମର ଚକା ଦେବଙ୍କ ନିମନ୍ତ୍ରଣ ହିଁ ପଞ୍ଚୁଦୋଳ ଆମର ଷ୍ଟାର୍ଟ ହେଇଥାଏ। ହଁ କି ନାଇଁ କହିଲେ ମଉସା? କାହିଁକିନା ମଉସା, ମୁଁ ତ ଛୋଟ ପିଲା, ମୁଁ ବି ଜାଣିନି। କାହିଁକିନା ମୁଁ ସେଥିପାଇଁ ମୁଁ ବି ଜାଣିବା ପାଇଁ ହିଁ ବ୍ଲଗିଂ କରୁଛି, ଯୋଉଟାକି ଗୋଟେ ଡକ୍ୟୁମେଣ୍ଟାରୀ ରହିବ ସବୁଦିନ ପାଇଁ। ତ ଆମ ବାଣପୁର ପଞ୍ଚୁଦୋଳ, ଆମର ବି ବାଣପୁର ବି ଗର୍ବ ଅଛି ନା।
ଯେଉଁଟାକି ଆମର କୃତିବାସ କରିଥିଲେ ବଙ୍କାର ରାଜାଙ୍କ ଅମଳରେ ହିଁ ଏଇଟା ଆରମ୍ଭ ହୋଇଥିଲା।
ହଁ, ଆଜ୍ଞା, ଆରମ୍ଭ ହେଇଥିଲା।
ଚକାଦେବଙ୍କୁ ନେଇକି, ଭଗବତୀଙ୍କୁ ନେଇକି ଏଇ ଜିନିଷଟା ଆରମ୍ଭ ହେଇଥିଲା।
Okay, thank you, thank you ଭାଇନା। ତ ଆପଣମାନେ ଦେଖିପାରୁଥିବେ ଯୋଉଟାକି ଆମର ମେଳନ, ଯୋଉଟାକି ଆମର ମେଳନ ପଡ଼ିଆ, ଯୋଉଟା ପଲଟନ ପଡ଼ିଆ। ତ ଆମର ଠାକୁରମାନଙ୍କର ମେଳନ କାର୍ଯ୍ୟକ୍ରମ ସରିଗଲାଣି ଅଲରେଡ଼ି। ତ ପ୍ରତି ଠାକୁରମାନେ ନିଜ ନିଜର ଜାଗାକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି, କାହିଁକିନା ସେମାନେ କାଲି ରାତିର 12:10 ପରେ ସେମାନେ ଆସିଥିଲେ। ତ ସେମାନେ କମ୍ ସେ କମ୍ କାଲି ରାତି 12ଟାରୁ ଆଜି ଦିନ ଯାଏଁ, ପୁରା ଇଭିନିଂ ଯାଏଁ ସେମାନେ ରହିଥିଲେ। ତ ସେମାନେ ଅଲରେଡ଼ି ପ୍ରତ୍ୟାବର୍ତ୍ତନ କରିସାରିଲେଣି। ତ ଆପଣ କୋଉଠି ଆସିଛନ୍ତି?
ନୟାଗଡ଼ ଜିଲ୍ଲାରୁ ଆସିଛୁ।
ନୟାଗଡ଼ରୁ ଆସିଛନ୍ତି, ମାନେ ନୟାଗଡ଼ରୁ ଆସିଛନ୍ତି ପଞ୍ଚୁଦୋଳ ଦେଖିବାକୁ। ତ କିଏ ଏଇଠି ରିଲେଟିଭ ରହନ୍ତି?
ହଁ, ଅଛନ୍ତି ଆମର ରିଲେଟିଭ।
ଏଇଠି ରହନ୍ତି। ତ ଆପଣ ଯୋଉ ମାନେ କେତେ ବର୍ଷ ହେଲା ଆସିକି ଦେଖିଲେଣି ଏଇ ଜାଗାରେ?
ଏଇ ବର୍ଷ ଅନୁଗୁଳ ଫାଷ୍ଟ ବର୍ଷ।
ଏଇଟା ଫାଷ୍ଟ ବର୍ଷ ଏଇଟା। ତ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ହଁ,
ତ ସରକାରକୁ କ'ଣ ଚେଞ୍ଜ କରିବାର ଅଛି, କ'ଣ ଚେଞ୍ଜ କଲେ ଲୋକମାନେ ଆହୁରି ଉପକୃତ ହେବେ?
ଆମେ ତ କିଛି ଜାଣିନୁ, ଆସିଛୁ ନୂଆ ବି, ଆମେ କଣ ଜାଣି କହିପାରିବୁ କି? ତଥାପି ଆମକୁ ବହୁତ ଭଲ ଲାଗୁଛି।
ତ ମାନେ ଆମର ସରକାରଙ୍କର ଯୋଉ ପୋଲିସ ପ୍ରୋଟେକ୍ସନ ସବୁ ଠିକ ଅଛି, ତ ଯାହାଫଳରେ ଆମର ଶୃଙ୍ଖଳା ଭାବରେ, କାହିଁକିନା ମାଉସୀ ଦେଖନ୍ତୁ, ବହୁତ ଲୋକ ଆସନ୍ତି, ପିଲା ଆସନ୍ତି, ବଡ଼ ପିଲା ଆସନ୍ତି, ଭଉଣୀ ଆସନ୍ତି, ବାପା ମା ଆସନ୍ତି, ତ ସେମାନେ କିନ୍ତୁ ଶୃଙ୍ଖଳା ଭାବରେ ଫେରିକି ଯିବେ।
ସବୁ ଠିକ ଅଛି, ବହୁତ ଖୁସି ଲାଗିଲା, ବହୁତ ଶୃଙ୍ଖଳା ହେଲା, ସମସ୍ତେ ଆସିଛନ୍ତି।
ତ ସେଇଟା ହେଉଛି ବହୁତ ଜାଣିବାକୁ ଚାହୁଁଥିଲି, ଆମର ଯେଉଁ ପଞ୍ଚୁଦୋଳ ଯେଉଁ ସେଲିବ୍ରେସନ କରାଯାଉଛି, ତ ଆମର ହିଷ୍ଟ୍ରି କ'ଣ ଅଛି, ପଞ୍ଚୁଦୋଳ କାହିଁକି କରାଯାଉଛି?
ହଁ, ପଞ୍ଚୁଦୋଳ ଦୋଳ ପୂର୍ଣ୍ଣମୀ ପରେ ସବୁ ଠାକୁରମାନଙ୍କୁ ମେଳନ କରିକି, ସବୁ ଡାକିକି ମେଳନ କରିକି ପଞ୍ଚୁଦୋଳ କରନ୍ତି।
ଆଜ୍ଞା,
ଆଉ।
ଦୋଳ ପୂର୍ଣ୍ଣିମା ପରେ 5 ଦିନ ପରେ, 5 ଦିନ ପରେ ଏଇଟା ଇଏ ଅନୁସାରେ ହୁଏ। Thank you, thank you so much. ତେବେ ଆମେ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୋତେ ବେଳେବେଳେ ବହୁତ ମାନେ ଇରିଟେଟ୍ ଲାଗେ କ'ଣ, ଏ ଯେଉଁ ପେଁକାଳି ଯେଉଁ ସାଉଣ୍ଡ ହୁଏ ନା, ଏ ପେଁକାଳି ସାଉଣ୍ଡ କାନରେ ପଡ଼ିଲେ ନା ବହୁତ ଇରିଟେଟ୍ ଲାଗେ। ଲୋକ ଥାନ୍ତି କ'ଣ ଜାଣି ଶୁଣିକି ପେଁକାଳି ବଜେଇବେ, ମାନେ କିଛି ଲୋକ ଦେଖି ଯଦି ଦେଖିଦେବେ ଜାଣି ଶୁଣିକି ପେଁକାଳି ବଜେଇକି ତାଙ୍କ କାନ ପାଖରେ ବଜେଇ। ତ ଆମେ କିଛି ଭାଇଙ୍କି ପଚାରିବା, ଆମର ଯେଉଁଟା ପଞ୍ଚୁଦୋଳ, ଯେଉଁଟା ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ହୋଲିର ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଯେଉଁଟା ସେଲିବ୍ରେସନ୍ କରାଯାଏ, ତ ସେ ପଞ୍ଚୁଦୋଳ ମାନେ କାହିଁକି କରାଯାଏ, ତ ଆମେ ପଚାରିବା ପ୍ରତି ଲୋକଙ୍କୁ, ତ କିଛି ସେମାନଙ୍କଠୁ କିଛି ଫିଡ଼ବ୍ୟାକ୍ ନେବା। ଭାଇ କେମିତି ଅଛନ୍ତି?
ହଁ, ଭଲ ଅଛି।
ବହୁତ ଦିନ ପରେ ତ ମୁଁ ଦେଖିଲି, ମୋତେ ଚିହ୍ନି ପାରୁଛ ତ?
ହଁ, ଆଉ ଆମ ଗାଁ ଲୋକ ଚିହ୍ନି ପାରିବୁନି?
କିଏ କହିଲ?
ଆଉ ସବୁ
ତ ଭାଇ ମୁଁ ଏଇଟା ଜାଣିବାକୁ ଚାହୁଁଛି, ତ ଆମର ଯେଉଁଟା ପଞ୍ଚୁଦୋଳ ଯେଉଁ ସେଲିବ୍ରେସନ୍ କରାଯାଉଛି, ଏ ପଞ୍ଚୁଦୋଳରେ ତମର ବି ଯୋଗଦାନ ଅଛି, ଯେଉଁଟାକି ତମେ ବି ଲୋକାଲ, ଆମେ ଗୋଟେ, ହଁ କି ନାଇଁ କୁହ?
ଅଛି, ବହୁତ ଖୁସି, ବହୁତ
ଖୁସି ଅଛି କି? ଆମର ଯେଉଁ ପଞ୍ଚୁଦୋଳଟା ହେଉଛି ତାର କିଛି ହିଷ୍ଟ୍ରି ଜାଣିଛ? ଏଇଟା କାହିଁକି କରାଯାଏ, କ'ଣ କିଛି ହିଷ୍ଟ୍ରି ଜାଣିଛ?
ହେଲା ଗୋଟେ ମେଳନ, ଆମର ଗୋଟେ ଖୁସି। ଆଉ ସମସ୍ତେ ହଁ ଭଲରେ, ବହୁତ ଭଲ।
ଗୋଟେ ଖୁସି, ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି ମିଳିମିଶିକି, କାହିଁକିନା ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ ଥାନ୍ତି।
ହଁ, ବସିଲେ ମାଛ ଭାଇନା ଖାଆନ୍ତେ। ହଁ,
ଏଇଟା ଗୋଟେ ଏମିତି ମୁମେଣ୍ଟ, ଏଇ ଟାଇମରେ ସମସ୍ତେ ଫ୍ରି ଥାନ୍ତି। କି ସମସ୍ତେ ଭାଇକି ସପୋର୍ଟ କରିବ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦେବ, ହେଲା?
ଏମିତି ସବୁ ବର୍ଷ ଚାଲିଥାଏ। ହଁ, ଠିକ୍ ଅଛି।
ମୋବାଇଲରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ, କାହିଁକିନା ବହୁତ ମେହନତ ହେଇଥାଏ ବ୍ଲଗିଂ କରିବା ପାଇଁ। ଏମିତି ନୁହଁ ଯେ ଏମିତି ଆସିଲି ରିଲ୍ ବନେଇ ଦେଇକି ଭିଡ଼ିଓ ବନେଇଦେଲି, ୟା ହାତ ହଲେଇକି ଭିଡ଼ିଓ ବନେଇଦେଲି, ଭ୍ୟୁ ସବସ୍କ୍ରାଇବର ବଢ଼େଇଦେଲି, ସେ ଚକ୍କରରେ ମୁଁ ରହୁନି। କାହିଁକିନା ମୋତେ ବହୁତ ମେହନତ କରିବାକୁ ପଡ଼ୁଛି। କାହିଁକିନା କାଲି ଆପଣ ବିଶ୍ୱାସ କରିବେନି, କାଲି ଦେଢ଼ ଘଣ୍ଟା ବ୍ଲଗିଂ କଲି, ଘରକୁ ଗଲା ବେଳକୁ ମ୍ୟୁଟ୍ ହେଇଯାଇଛି ମୋର ମାଇକ୍, ମାନେ ଆଖିରୁ ଲୁହ ବାହାରି ପଡ଼ିଲା। 2 ଘଣ୍ଟା ମୁଁ ଫାଲତୁରେ ଏମିତି ବୁଲେନି, ମୁଁ ଫାଲତୁରେ ଏମିତି ବୁଲେନି, 2 ଘଣ୍ଟା ବନେଇଲି, ଦେଖିଲା ବେଳକୁ ମ୍ୟୁଟ୍ ହେଇଯାଇଛି ମାଇକ୍।
ଏଇଟା ଗୋଟେ ବହୁତ ଖୁସି ଲାଗିଲା, ଏଇଟା ଗୋଟେ ବହୁତ ଖୁସି ଲାଗିଲା ଆମକୁ।
ହଁ, ଅନ୍ କରିକି ଦିଅନ୍ତୁ।
ସବୁ ଭାଇ ଆମେ ଏକାଠି ହେଲେ ବହୁତ ଖୁସି ଲାଗିଲା,
ଭଲ ଜିନିଷ ବନଉଛି, ଆୱାରନେସ୍ ଜିନିଷ ବନଉଛି, ଯେଉଁଟାକି ଆମର ପଞ୍ଚୁଦୋଳ। ଭାଇକି ବହୁତ ବହୁତ ଧନ୍ୟବାଦ। ଯାଉ ଭାଇ, ଆପଣମାନେ ଗୋଟେ ଛୋଟ ବ୍ଲଗରକୁ ବୁଝିପାରିଲେ, ସେଇଟା ହେଉଛି ବହୁତ ବଡ଼ କଥା।
ବହୁତ ଖୁସି।
ତ ତାର କ'ଣ କିଛି ଜାଣିଛନ୍ତି? 2 ଲାଇନ୍ କହିପାରିବେ? ଏଇଟା ତ ଐତିହାସିକ ପରମ୍ପରା, ଏଇଟା ଚାଲିଛି। 2 ଲାଇନ୍ କହିଦିଅନ୍ତୁ ସାର୍, ମୁଁ ଗୋଟେ ରେକର୍ଡ ଆମ ଡ୍ୟୁଟି ଅଛି।
ନାଇଁ, ମୁଁ ଆଉ
ହଁ ସାର୍, ଚଳିବ, ଠିକ୍ ଅଛି ସାର୍। କେଉଁ ଟାଇପ୍ର ଭିଡ଼ ରହୁଛି? ତ ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣ ଏ ଭିଡ଼ରେ, ଏ ଗହଳିରେ ଛୋଟ ଛୋଟ ପିଲାଙ୍କୁ ଯଦି ନେଇକି ଆସୁଛନ୍ତି, ତ କମ୍ ସେ କମ୍ ତାଙ୍କ ହାତ ନ ଛାଡ଼ନ୍ତୁ। ଆଉ ଯଦି ଆପଣ ନେଇକି ଆସୁଛନ୍ତି, ତାଙ୍କର ପକେଟରେ ମୋବାଇଲ ନମ୍ବର, ତାଙ୍କ ପକେଟରେ ମୋବାଇଲ ନମ୍ବର ନୋଟ୍ କରନ୍ତୁ ଆଉ ତାଙ୍କ ପକେଟରେ ରଖିଦିଅନ୍ତୁ। ଯଦି ସେ ଛୋଟ ଛୁଆ ହଜିଯାଏ, ତ କମ୍ ସେ କମ୍ ସେ ତା ଫ୍ୟାମିଲି ପାଖରେ ପହଞ୍ଚିଯିବ, ମାନେ ତାକୁ ସହଜ ହେବ ପହଞ୍ଚିବା ପାଇଁ। କେବେ ବି ଭୁଲିବେନି, ମୋବାଇଲ ନମ୍ବର ଆଉ ଆଡ୍ରେସ୍ ଏ ଦୁଇଟାକୁ ନୋଟ୍ କରିବେ। ତ ଆପଣମାନେ ଦେଖିପାରୁଥିବେ ବହୁତ ଟାଇପ୍ର ବହୁତ ଗହଳି ଜାଗାମାନଙ୍କ ଭିତରେ। ତ ଆମର ପ୍ରତିବର୍ଷ କ'ଣ ହୁଏ, ଏଇ ଜାଗାରେ ହିଁ ଦୋଳି ପଡ଼େ, ଯେଉଁଟାକି ଆମର ରାମ ଦୋଳି ହଉ ୟା ଏଇଠି ଆମର ଏଇଟା ହେଉଛି, ଏଇଟା କୋଉ ଦୋଳି ଏଇଟା, ଯେଉଁଟାକି ଆମର ବହୁତ ଟାଇପ୍ର ଦୋଳି ପଡ଼ିଛି, ଯେଉଁଟାକି ରାମ ଦୋଳି ହଉ, ଯେଉଁଟାକି ଆମର ବ୍ରେକ୍ ଡ୍ୟାନ୍ସ ଦୋଳି ହଉ, ତ ବହୁତ ଟାଇପ୍ର ଦୋଳି ପଡ଼ୁଛି। ତ ମୁଁ ଗୋଟେ ଜିନିଷ କହିବି, ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ସେମାନେ ରାମଦୋଳିରେ ନ ବସନ୍ତୁ, କାହିଁକିନା ସେମାନେ ଆଭଏଡ଼ କରନ୍ତୁ, କାହିଁକିନା ବହୁତ ଟାଇପ୍ର ଇନସିଡେଣ୍ଟ ବି ହେଇଛି, ଆପଣମାନେ ଦେଖିଥିବେ ଆଗରୁ ବି ବହୁତ ଟାଇପ୍ର ଇନସିଡେଣ୍ଟ ହେଇଛି। ତ ଆପଣମାନେ ଦେଖନ୍ତୁ, ଏଇ ଗହଳି ଭିତରେ ବ୍ଲଗିଂ କରୁଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆମର ଦୋଳି ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ବହୁତ ସାରା ଦୋଳି ପଡ଼ିଛି, ତ ମୁଁ ସେ ଜାଗାରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ଇଏ ବି ଗୋଟେ ଦୋଳି, ଯେଉଁଟାକି ଏଇଟା ବି ବହୁତ ଖତରା ଥାଏ, ଛୋଟ ମୋଟ ଖତରା ଥାଏ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ତ ସେମାନେ ଏଇ ଜିନିଷକୁ, ଏଇଭଳିଆ ଦୋଳିକୁ ଇଗ୍ନୋର କରନ୍ତୁ। ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ତ ଏଇ ଜିନିଷକୁ ଇଗ୍ନୋର କରନ୍ତୁ। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସୋମନାଥ ପ୍ରଧାନ, ଆମର ବାଣପୁର ବିଧାୟପୁର।
ବାଣପୁର, ବିଧାରପୁର।
ଆଜ୍ଞା।
ତ ଭାଇ, ଆମର ପଞ୍ଚୁଦୋଳ ଯେଉଁ ସେଲିବ୍ରେସନ କରାଯାଉଛି, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି କି ଜାଣିଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ମାନେ ଏଥର ଆମର ସମସ୍ତ ଯେଉଁ ଠାକୁର ଅଛନ୍ତି ଆମର, ତ ପାଖାପାଖି 80-81 ଠାକୁର ଏଇଠି ଆମର ମେଳନ ହୁଏ ଠାକୁରଙ୍କର, ତ ଏକତ୍ରିତ ହୁଅନ୍ତି।
ଆଜ୍ଞା, ହଁ,
ତ ଏଇଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି।
ପୂର୍ବପୁରୁଷ ଚାଲି ଆସିଛି, ଯେଉଁଟାକି ଆମେ ଗୋଟେ ଗେଟ୍ ଟୁଗେଦର ହବା, ଠାକୁରମାନଙ୍କର ଗେଟ୍ ଟୁଗେଦର, ପ୍ରତି ଗାଁରେ ବି ସମ୍ପର୍କ ବି ସ୍ଥାପନ ହୁଏ, ପ୍ରତି ଗାଁରେ ବି ସବୁ ଲୋକମାନେ ଆସନ୍ତି, ଏକଜୁଟ ହୁଅନ୍ତି, ତ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ହେଇଥାଏ, ହଁ କି ନାଇଁ?
ଆଜ୍ଞା। ଆଜ୍ଞା, ସେଇ ଟାଇପ୍। ହଁ, ଦି ଗାଁରେ। ଆଜ୍ଞା। ଆଜ୍ଞା,
ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you, thank you so much.
ଆଜ୍ଞା।
Sir ନମସ୍କାର ହେଉଛି। ସାର୍, ମୁଁ ଆପଣ ମୋ ଚ୍ୟାନେଲକୁ ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କୁ। ତ ମୁଁ ଗୋଟେ ଆୱାରନେସ୍ ଉପରେ ଚ୍ୟାନେଲ ବନାଉଛି, ବ୍ଲଗିଂ କରୁଛି। ତ ସାର୍, ମୁଁ ଏଇଟା ଜାଣିବାକୁ ଚାହୁଁଛି, ଆମର ପ୍ରତିବର୍ଷ ଯେଉଁଟାକି ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଆମେ ଏତିକି ଜାଣିଛେ ପଞ୍ଚୁଦୋଳ ପାଳନ ହେଉଛି, ତ ସାର୍ ଏଇଟା କାହିଁକି ପାଳନ କରାଯାଉଛି, କିଛି 2 ଲାଇନ୍ ଆପଣ କହିପାରିବେ? ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ହଁ, ମୋ ନାଁ ବ୍ରଜବନ୍ଧୁ ମିଶ୍ର ଆଉ ମୋ ଘର ହେଲା ବାଣପୁର ତଳସାହି।
ଆଜ୍ଞା।
ଆଉ ପଞ୍ଚୁଦୋଳ ବିଷୟରେ ମୁଁ ଏତିକି କହିପାରିବି ଯେ ଏଇ ଏରିଆ, ବାଣପୁର ଏରିଆର ଯେତେ ଠାକୁର ଅଛନ୍ତି, ଏଇ ଦୋଳ ସମୟରେ ଏକତ୍ର ହେବା ପାଇଁ ଏଇଠି ପଞ୍ଚୁଦୋଳ ପଡ଼ିଆଟା ଆୟୋଜନ ହେଇଛି।
ଆଜ୍ଞା।
କେବେଠୁ ହେଇଛି ମୁଁ କହିପାରିବିନି, ବହୁତ ପୁରୁଣା, ବହୁତ ପୁରୁଣା ଇଏ।
ଆଜ୍ଞା, ବହୁତ ପୁରୁଣା। ଆଜ୍ଞା।
ତେଣୁ ସେଇ ଜଷ୍ଟ ଇଏ ଦୋଳ ପୂର୍ଣ୍ଣମୀଠୁ 5 ଦିନ ଗଣିକିରି ଏଇଠି ପଞ୍ଚୁଦୋଳ ହେଉଛି, ସେଲିବ୍ରେସନ୍ ହେଉଛି।
ଆଜ୍ଞା, ସେଲିବ୍ରେସନ
ମୁଁ ମୋ ପିଲାଦିନୁ ବି ଦେଖିଛି।
ପିଲାଦିନେ ସାର୍ ମୁଁ ଆପଣଙ୍କୁ ବି ଦେଖିଛି ସାର୍, ମାନେ ପିଲାଦିନେ ମୁଁ ମର୍ଣ୍ଣିଂ ୱାକ୍ ଯେତେବେଳେ କରିବାକୁ ଯାଏ, ଆପଣ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ଆଉ ଆପଣ ବହୁତ ସ୍ପିଡ଼ରେ ଚାଲନ୍ତି। ମାନେ ଆମର ହନୁମାନ ମନ୍ଦିର ଯୋଉ ନାହିଁ କେନାଲ ରୋଡ, କେନାଲ ରୋଡରୁ ଦେଖିଛି। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you, thank you so much. ପଡ଼ିଛି ରାମଦୋଳି, ତ ମୁଁ ଭାଇନାଙ୍କୁ ପଚାରିବି। ଭାଇନା, ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଦେବେ?
ପରିଚୟ ସ୍ୱୟଂପଦ ଶତପଥୀ, କୋଟ ବିଦ୍ୟାଧରପୁର। ମୁଁ ହେଉଛି ଓଡ଼ିଶା PWD contractor.
ଆଜ୍ଞା,
ଆଉ ସର୍ବପ୍ରଥମେ ପଞ୍ଚୁଦୋଳ ପାଇଁ ସମସ୍ତଙ୍କୁ ହାପି ପଞ୍ଚୁଦୋଳ। ଆଉ ଖାସ କରିକି ତମକୁ ଆଉ ତମ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ବଡ଼ ଖୁସି ଲାଗୁଛି ଆଜି ତମେ ଏଇଭଳିଆ ଗୋଟେ ମାନେ ଗହଳିପୂର୍ଣ୍ଣ ଜାଗାରେ ଆଜି ଏଇ ଭିଡ଼ିଓଟି ତମେ କରୁଛ, ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଧନ୍ୟବାଦ।
ଲାଜପାଜ ଛାଡ଼ିକି।
ଆଉ ଇଏ ହେଉଛି ଭଗବତୀଙ୍କର, ଚକା ଠାକୁରଙ୍କର ବଡ଼ ପର୍ବ, ତେଣୁ ବହୁତ ଠାକୁର ଆସୁଛନ୍ତି ଏଠାରେ, 108 ଠାକୁର ଆସୁଛନ୍ତି।
ଆଜ୍ଞା।
ତେଣୁ ଲୋକମାନେ ଏ ବର୍ଷ ବହୁତ ଖୁସି। ଆଉ ମେଳନ ତ ବର୍ତ୍ତମାନ ସରିଲା, ସବୁ ଠାକୁର ଗଲେ।
ଆଜ୍ଞା,
ତ ଆମର ବି କୋଟ ବିଦ୍ୟାଧରପୁରର ନୀଳକଣ୍ଠେଶ୍ୱର ଦେବ ଆସିଥିଲେ, ଆସିଗଲେ। ତେଣୁ ଧନ୍ୟବାଦ, ଭିଡ଼ ବହୁତ ଅଛି, ଧନ୍ୟବାଦ।
ଯାଅ ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆଉ କାହାକୁ ବି ପଚାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରେକ୍ ଡ୍ୟାନ୍ସ, ଯୋଉଟାକି ମୋତେ ବହୁତ ଡର ଲାଗେ ଏସବୁ ଦୋଳି ମାନଙ୍କରେ ବସିବା ପାଇଁ, କାହିଁକିନା ସେଇଟା ହେଉଛି ରାମ ଦୋଳି। ତ ସେଇଟା ହେଉଛି, ସେଇଟା କୋଉ ଦୋଳି ମୁଁ ଜାଣିନି। ତ ଏଇଭଳିଆ ସବୁ ଦୋଳି ପଡ଼ିଛି, ଯୋଉଟାକି ଆମର ଏଇଠି କମ୍ ସେ କମ୍ 3 ଦିନ ରହିବ। ତ ଆର ପ୍ରାଇସ୍ କ'ଣ ଅଛି ତ ଆମେ ପଚାରିକି ବୁଝିବା। ପଞ୍ଚୁଦୋଳ ଯୋଉ ସେଲିବ୍ରେସନ କରାଯାଉଛି, ପାଳନ କରାଯାଉଛି, କାହିଁକି କରାଯାଉଛି?
ପଞ୍ଚୁଦୋଳ ଆମର ପୂର୍ବ ପୁରୁଷରୁ ଅଛି ପଞ୍ଚୁଦୋଳ ନିୟମ, ଠାକୁରଙ୍କର କାମ ଇଏ।
ଆଜ୍ଞା। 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 ଆଜ୍ଞା।
ହଁ, ଆଉ ଇଏ ସେ ଠାକୁର ସଦାବେଳେ ଯାତ୍ରାକୁ ଆସିବେ, ଆଉ ଯାତ୍ରା ମେଳନ ହାନି ନାମ ସବୁ କିଛି ଗୋଟେ ପର୍ବ ପୁରୁଷରୁ ଅଛି, ଏଇଟା କେହି କାଟି ପାରିବେ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନାଇଁ, କୌଣସି ଲୋକ ବି କାଟି ପାରିବେନି, କୋଉ ଜଜ୍ ହେଲେ ବି କାଟି ପାରିବେନି।
ଆଜ୍ଞା, ଯାଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ।
ଆପଣଙ୍କ ଘର କୋଉଠି?
ଆମର ଦୁଲଣୀ ଶାସନ।
ଦୁଲୁଣି ଷ୍ଟେସନ ଆପଣଙ୍କ।
ହଁ, ଠାକୁର ଆସିଥିଲେ ଆମର।
Okay, thank you, thank you ଭାଇନା।
ହଁ।
ଏତେ ବର୍ଷ ହେଲା ଚାଲିଛି ଏ ପରମ୍ପରା, ତ ବହୁତ ଜାଗାରୁ ବି ଲୋକମାନେ ଆସନ୍ତି, ବହୁତ ଦୂରରୁ ବି ଲୋକମାନେ ଆସନ୍ତି ବୁଲିବା ପାଇଁ। ତ ୟାର ସେମାନେ ନିହାତି ଜାଣିବା ଦରକାର କରାହଉଛି, ଜାଣିଛନ୍ତି କିଛି?
ନାଇଁ, ଦେଖି ଆସୁଛୁ ତ ପିଲାବେଳୁ ଏମିତିଆ ଲୋକ ଗୁଡ଼େ ଗଦିଆ ହେବେ, କଣ ପାଇଁ ହଉଛି କିଛି ଜାଣିନୁ ଆମେ ମା। ବୁଲିବା।
ଆରେ ମଦନ, ଫୋକସ୍ କର, କ୍ୟାମେରାମ୍ୟାନ୍ ତାଙ୍କୁ ଫୋକସ୍ କର। ଇଆଡ଼େ ଆସେ, ଇଆଡ଼େ ଆସେ। ଭାଇ, ଆମର ଯୋଉ ପଞ୍ଚୁଦୋଳ ହଉଛି, ମାନେ ଏଇଟା କାହିଁକି ସେଲିବ୍ରେସନ କରାହଉଛି?
ହଁ, ଏଇଟା ଆମର ଅଛି ପୂର୍ବପୁରୁଷରୁ।
ଆବେ ସବୁଠୁ ମୁଁ ଶୁଣୁଛି ପୂର୍ବପୁରୁଷ, ଆଗକୁ ଆସ, ଆଗକୁ ଆସ।
ହଁ,
ସବୁଠୁ ମୁଁ ଶୁଣୁଛି ପୂର୍ବପୁରୁଷ, ଆଉ କ'ଣ ଅଛି?
ଆଉ ମୁଁ ଜାଣିନି।
ତ ଠିକ ଅଛି, ତେବେ ଆଗକୁ ଯିବା। ତମେ ଜାଣିବାକୁ ଚାହିଁବେ ଆମର କାହିଁକି ସେଲିବ୍ରେସନ। ଛୋଟ ଛୋଟ ପିଲାମାନେ ଯଦି ଆସୁଛନ୍ତି ତ ସେମାନଙ୍କ ପକେଟରେ ତାଙ୍କ ନମ୍ବର ଆଉ ତାଙ୍କ ଆଡ୍ରେସ୍, ତାଙ୍କ ନମ୍ବର ତାଙ୍କ ଆଡ୍ରେସ୍ ରଖିକି ରଖନ୍ତୁ। ଯଦି ସେମାନେ ମିସ୍ ହେଇଯିବେ ତ ସେ ତାଙ୍କର ଫ୍ୟାମିଲି ପାଖରେ ପହଞ୍ଚି ପାରିବେ। କାହିଁକିନା ଏଇଟା ଆପଣମାନେ ଛୋଟ ଛୋଟ ପିଲାମାନେ ମିସ୍ ହୁଅନ୍ତି, ଯୋଉଟାକି ଫ୍ୟାମିଲି ପାଇଁ ବହୁତ ଟେନସନର କାରଣ ଥାଏ। ଯଦି ଆପଣ ଏଇଭଳିଆ ଭିଡ଼ ଭିତରେ ବୁଲିବାକୁ ଆସୁଛନ୍ତି ତ କମ୍ ସେ କମ୍ ତାଙ୍କ ନମ୍ବର ଆଉ ତାଙ୍କର ଆଡ୍ରେସ୍ ପକେଟରେ ତାଙ୍କର ରଖନ୍ତୁ, ଯୋଉଟାକି କିଛି ଅସୁବିଧା ହେବନି ତାଙ୍କୁ ପାଇବା ପାଇଁ।